ଉପକୂଳ ଓଡ଼ିଶାରେ ବିଜେଡି ଖୁବ୍ ଭଲ କରିଛି। ପ୍ରିୟବ୍ରତ ବାବୁ, ଓଡ଼ିଶାର ରାଜନୈତିକ ମାନଚିତ୍ର କେବଳ ସବୁଜ ହେବା ପାଇଁ ଯାଉଛି ଏବଂ ଅନ୍ୟ ରଙ୍ଗ ନାହିଁ ଏଠି। ଇଏ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି କରିବନି? ଗୋଟିଏ ବି ଜିଲ୍ଲା ପରିଷଦ ନଥିବ ଏବଂ କିଛି ମାତ୍ରାରେ କୋରାପୁଟ ଆଉ ରାୟଗଡ଼ାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ବିରୋଧୀ ଟକ୍କର ଦେବା ସ୍ଥିତିକୁ ମଧ୍ୟ ଆସିପାରିଲେନି। ତ କ'ଣ ରହିଲା ଦୋଷ ତ୍ରୁଟି ବିପକ୍ଷ ଦଳର ବୋଲି ଆପଣମାନେ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣଙ୍କର ଗୋଟେ ବହୁତ ବଡ଼ ମ୍ୟାଣ୍ଡେଟ୍ ଆପଣଙ୍କର 2017ରେ ଭାରତୀୟ ଜନତା ପାର୍ଟିକୁ ମୟୂରଭଞ୍ଜ ହଉ, ଗଜପତି, ମାଲକାନଗିରି, ଏଇସବୁ ଡିଷ୍ଟ୍ରିକ୍ଟରେ, ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟରେ ତାଙ୍କୁ ବଡ଼ ମିଳିଥିଲା।
ନାଇଁ, ପଶ୍ଚିମ ଓଡ଼ିଶାରେ ବି
ନାଇଁ, ମୁଁ କହୁଛି, ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ଗୋଟେ ବଡ଼ ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ମିଳିଲା ପରେ ବି କେନ୍ଦ୍ରମନ୍ତ୍ରୀ ବି ଟ୍ରାଇବାଲ ଆଫେୟାର୍ସର କରିଲେ। କିନ୍ତୁ ଯୋଉଭଳିଆ କହୁଛନ୍ତି ଯେ ଏବେ ଯାହା ଡେଭଲପମେଣ୍ଟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବିଜୁ ଜନତା ଦଳ କରୁଛି, ତ ସେଭଳିଆ ଯଦି ବି ସେମାନେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କିନ୍ତୁ ଓଡ଼ିଶାର ଷ୍ଟେଟ୍ ସ୍ପେସିଫିକ୍ ପ୍ରୋଗ୍ରାମ୍ସ କ'ଣ ସେଭଳିଆ ତ କାହିଁ ଦେଖାଯାଉନି। 2014ରୁ 2022 ଭିତରେ ସେମିତି ଏକ୍ସକ୍ଲୁସିଭଲି ଓଡ଼ିଶା ପାଇଁ ଯେମିତି ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ହେଲା, କେନ୍ଦ୍ର ସରକାର କ'ଣ ଯୋଜନା କରିପାରିନଥାନ୍ତା? ଡେଫିନେଟଲି ସେମାନେ କରିପାରିଥାନ୍ତେ। ଆପଣଙ୍କର ବଲାଙ୍ଗୀର, ବରଗଡ଼, ଦେଓଗଡ଼, କଳାହାଣ୍ଡି, ସମ୍ବଲପୁର, ସୋନପୁର, ଏଇଟା ଗୋଟେ ରାଇସ୍ ବେଲ୍ଟ। ଆମେ ସବୁବେଳେ କହି ଆସିଛୁ। ଏଠି କହୁଛନ୍ତି ଚାଷୀ କଥା କହୁଛନ୍ତି, ସେଠି ଆପଣଙ୍କର ଫାର୍ମର୍ସର ଇନକମ୍ ଡବଲ ହେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ 2022
ପ୍ରିୟବ୍ରତ ବାବୁ, ଦେଖନ୍ତୁ, 2019 ବିଧାନସଭା ନିର୍ବାଚନ ସମୟରେ ପଶ୍ଚିମ ଓଡ଼ିଶାରେ ବିଜେଡି ଭଲ କରିବ ବୋଲି ନବୀନଙ୍କୁ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ଗୋଟିଏ ସିଟ୍ରୁ ବିଜେପୁରରୁ ଠିଆ ହେବା ପାଇଁ ପଡ଼ିଲା, ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ପଡ଼ିଲା। ତାର ଫଳାଫଳ ହୁଏତ କିଛି ମାତ୍ରାରେ ଆପଣ ବିଧାନସଭା କ୍ଷେତ୍ରରେ ଦେଖିଲେ, କିନ୍ତୁ ଆଠ ଆଠ ଜଣ ସାଂସଦ ତ ଜିତିକି ଗଲେ। ପଶ୍ଚିମ ଓଡ଼ିଶା ତ ପ୍ରାୟ ସବୁ ଆସନ ଗୁଡ଼ିକ ଦଖଲ କଲା ବିଜେପି। କିନ୍ତୁ ସେ ରଣନୀତି ଯେତେବେଳେ ବିଫଳ ହେଇଥିଲା, ଏବେ ଏମିତି କଣ ଷ୍ଟ୍ରାଟେଜି ତିଆରି କରାଗଲା ଯେ ପଶ୍ଚିମ ଓଡ଼ିଶାର ମଧ୍ୟ ସବୁ ଆସନକୁ ପୋଛି ନେଲା ବିଜେଡି?
ନାଇଁ, ସେ କଥା ତ ମୁଁ କହୁଛି ନା। ଆପଣ ଦେଖନ୍ତୁ, ଆପଣ 2019 ପରେ ଆପଣଙ୍କର କଳାହାଣ୍ଡି ହେଇଯାଉ, ବଲାଙ୍ଗୀର ହେଇଯାଉ, ବରଗଡ଼ ହେଇଯାଉ, ସମ୍ବଲପୁର ହେଇଯାଉ, ଏଇ ଯେଉଁ ଏଣ୍ଟାୟାର, ଇଭେନ୍ ଆପଣଙ୍କର ଯଦି ଦେଖିବେ କୋରାପୁଟ ବି ହେଇଯାଉ, ଆପଣଙ୍କର ନର୍ଥରେ ସୁନ୍ଦରଗଡ଼ ବି ହେଇଯାଉ, ଏ ସବୁତକ ପାର୍ଲାମେଣ୍ଟ ବିଜେଡି ହାତରେ ନଥିଲା। କିନ୍ତୁ ଏଇ ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ଗଲେ, ଏଇଟା ଗୋଟେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାଟା ଗୋଟେ ରାଇସ୍ ବେଲ୍ଟ ଆଉ ଚାଷ ପାଇଁ ସେଠି ହୀରାକୁଦ କମାଣ୍ଡ ଏରିଆରେ ଗୋଟେ ମେଜର ଏରିଆ ଯୋଉଠି ପ୍ରଡକ୍ସନ ହେଉଛି ରାଇସ୍। କିନ୍ତୁ ଆଜି ଯେତେବେଳେ FCI ଯେତେବେଳେ ଧାନ ଯେତେବେଳେ ପ୍ରୋକ୍ୟୁର କରିବ, ସେତେବେଳେ ଆପଣ ଦେଖନ୍ତୁ ଯୋଉ ଭଳିଆ 15,000 16,000 କୋଟି ଟଙ୍କା ଏଠି ଓଡ଼ିଶାରେ ବାକି ରଖୁଛି, ବାକି ଆଉ କେମିତି ଏକ୍ସପାଣ୍ଡ କରିବା ଆମେ ଏଗ୍ରିକଲଚରକୁ, ସେପଟେ ଚାଷୀର ଇନକମଟା କେମିତି ଡବଲ ହବ କି ଟ୍ରିପଲ ହବ, ତା ପାଇଁ ଏକ୍ସକ୍ଲୁସିଭଲି କିଛି ପ୍ରୋଗ୍ରାମ ବି କଲେନି ସେମାନେ। ସେମାନେ ବି ନା ପାର୍ଲାମେଣ୍ଟରେ ଦିନେ କ୍ୱେଶ୍ଚନ ଉଠେଇଲେ, ନା ସେମାନେ କେନ୍ଦ୍ରମନ୍ତ୍ରୀ ଏଗ୍ରିକଲଚର ମିନିଷ୍ଟରଙ୍କୁ ଭେଟିକି କିଛି ୟାର ଚାଷୀମାନଙ୍କର କେମିତି ଇନକମଟା ଡବଲ ହବ କି MSP 2930 ଟଙ୍କା ପହଞ୍ଚିବ, ଯୋଉଟା ଏଠି ବିଜୁ ଜନତା ଦଳ ସବୁବେଳେ କହିକି ଆସିଛି। ସେଠି ପାର୍ଲାମେଣ୍ଟରେ ବି ସସ୍ମିତ ବାବୁଠୁ ନେଇକି ସମସ୍ତେ ଆପଣଙ୍କର MSP କେମିତି 2930 ଟଙ୍କା ହବ, ଫାର୍ମର କେମିତି। ଆପଣ ଦେଖନ୍ତୁ, ଯଦି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଦେଖିବେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଯଦି ଖରିଫ ଆଉ ରବି ଭିତରେ ମିଶାଇ ଦେବେ, ପାଖାପାଖି 15 ଲକ୍ଷ ଚାଷୀ ଆପଣଙ୍କର ଏଣ୍ଟାୟାର ଏଇ ବେଲ୍ଟରେ, ଯୋଉଟା ମୁଁ କହୁଛି, ସେ ବେଲ୍ଟରେ ଆଜି ଯଦି 15 ଲକ୍ଷ ଫାର୍ମର୍ସଙ୍କ ଇନକମଟା ଡବଲ ହେଇପାରିବ, ତ ତା ପାଇଁ କ'ଣ କେନ୍ଦ୍ର ସରକାର କଲା? ତ ସେଥିପାଇଁ ଗୋଟେ ବହୁତ ବଡ଼ ତାଙ୍କ ଏଗେନଷ୍ଟରେ ଗୋଟେ ୱେଭ୍ ଚାଲିଲା ଯେ ଭାରତୀୟ ଜନତା ପାର୍ଟିକୁ ଯୋଉ ଆଶା ଦେଇକି ସେମାନେ କରିଥିଲେ ଯେ 2019ରେ ଆସିଲେ ଫାର୍ମର୍ସ ଇନକମ୍ ଡବଲ ହବ, ଗୋଟେ ସୁନେଲି ସ୍ୱପ୍ନ ସେମାନେ ଦେଖେଇଥିଲେ। ସେଥିପାଇଁ ହିଁ ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ରାଇସ୍ ବେଲ୍ଟରେ ପାଇଲେ, ଏତେ ବଡ଼ ସଫଳତା ପାଇଥିଲେ। କିନ୍ତୁ ଯେତେବେଳେ ଜାଣିଲେ ଯେ ନା ନାଇଁ, ଏଠି ଯଦି ଚାଷୀମାନଙ୍କ ପାଇଁ ରିଏଲି ଯଦି କିଏ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିକି ଆସିଛି, ତ ସେଥିପାଇଁ ଏଇ ବେଲ୍ଟରେ ଆପଣ ଦେଖନ୍ତୁ, ଯଦି ଆଜି ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କର ଡିବାକଲ ହେଇଛି, ତ ପୁରା ଚାଷୀମାନଙ୍କର ଯୋଉ ଗୋଟେ ସମସ୍ୟା ରହିଲା, ସେଟାକୁ ସେମାନେ କୋଉଠି ନା କୋଉଠି ଉଠେଇ ପାରିନାହାନ୍ତି।